କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଗରିବ କଲ୍ୟାଣ ସମ୍ମେଳନ ଅନୁଷ୍ଠିତ।
वैसे कौन सी योजना थी जिसका आपको लाभ मिला?
बच्चा बुतरू बहुत दिक्कत होइ छलै सर। आ जब पक्का मकान रहै, कोई चीजके दिक्कत नहि होइ छै सर। बच्चा बुतरू बहुत बढ़िआँ से रहै छै। आ पहिने बहुत दिक्कत होइ छलै। आब तऽ एकदम शौचालय बना देलियै सर। जैसे बाहर जाइ छलियै, शरम लागै।
ହିମାଚଳ ପ୍ରଦେଶର ସିମଲାଠାରେ ଗରିବ କଲ୍ୟାଣ ସମ୍ମିଳନୀରେ ଆଜି ପ୍ରଧାନମନ୍ତ୍ରୀ ଯୋଗଦେଇ ସମ୍ବୋଧନ କରିଛନ୍ତି। କେନ୍ଦ୍ରର ମୋଦି ସରକାରଙ୍କୁ 8 ବର୍ଷ ପୂର୍ତ୍ତି ଅବସରରେ ଦେଶବ୍ୟାପୀ ବିଭିନ୍ନ ରାଜ୍ୟ ରାଜଧାନୀ, ଜିଲ୍ଲା ମୁଖ୍ୟାଳୟ ଓ କୃଷି ବିଜ୍ଞାନ କେନ୍ଦ୍ରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଓୟୁଏଟି ସମ୍ମିଳନୀ କକ୍ଷ ଓ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ବଳରାମପୁରଠାରେ ଗରିବ କଲ୍ୟାଣ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରୁ ଅନେକ ହିତାଧିକାରୀ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ଗରିବ ହିତାଧିକାରୀଙ୍କ ସହ କରିଥିବା ବାର୍ତ୍ତାଳାପ ତଥା ତାଙ୍କ ସମ୍ବୋଧନକୁ ଉପଭୋଗ କରିଥିଲେ। ହିତାଧିକାରୀମାନେ ମଧ୍ୟ ବିଭିନ୍ନ ଯୋଜନା ସମ୍ପର୍କରେ ଅନେକ କଥା ଜାଣିପାରିଥିବା ପ୍ରକାଶ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନାର ସଫଳ ରୂପାୟନ ତଥା କରୋନା ମହାମାରୀ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଗରିବ କଲ୍ୟାଣ ଯୋଜନା ସମସ୍ତଙ୍କ ପାଇଁ ବଞ୍ଚିବାର ଏକ ସାହାରା ଦେଇପାରିଥିଲା ବୋଲି ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ହିତାଧିକାରୀ। ଏହି ସମ୍ମିଳନୀରେ କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଗାଭାଲି ପରାଗ ହର୍ଷଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ପ୍ରକଳ୍ପ ନିର୍ଦ୍ଦେଶକ ସହ ବହୁ ବିଭାଗର ଅଧିକାରୀ, ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା, ବୁଦ୍ଧିଜୀବୀ ଯୋଗ ଦେଉଥିବା ବେଳେ ବହୁ ମହିଳା ଓ ପୁରୁଷ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।